ହେ ନାରାୟଣ।
ଆଚ୍ଛା।
ଅଭୟ ଭୟରେ ଶରଣ ହେ ନାରାୟଣ।
ହଁ হয়।
ଡାକିଲା ପ୍ରହ୍ଲାଦ ବୀର ସ୍ତମ୍ଭରୁ ହେଲେ ବାହାର।
ହଁ।
ଡାକିଲା ପ୍ରହ୍ଲାଦ ବୀର ସ୍ତମ୍ଭରୁ ହେଲେ ବାହାର।
ବାହାର।
ହିରଣ୍ୟକୁ କଲେ ଦଳନ, ହିରଣ୍ୟକୁ କଲେ ଦଳନ ନାରାୟଣ।
ହଁ।
ଅଭୟ ଭୟରେ ଶରଣ ହେ ନାରାୟଣ। ସେ ସତ୍ୟ ଯୁଗରେ ନରସିଂହ ରୂପ ଧାରଣ କରିଥିଲେ।
ହଁ। ହଁ।
ସେମାନେ କେନୁ ଜନ୍ମ ହେଇଥିଲେ?
କେନ?
ଯେଉଁ ସ୍ତମ୍ଭରେ ଦେଲେ ମନ ସେଇ ସ୍ତମ୍ଭରେ ଭଗବାନ।
ଭଗବାନ।
ତ ସ୍ତମ୍ଭରୁ ଜନ୍ମ ହୋଇ ହିରଣ୍ୟାକ୍ଷକୁ କାହିଁକି ପ୍ରହ୍ଲାଦ, ହିରଣ୍ୟାକ୍ଷଙ୍କର ପୁତ୍ର ହେଉଛନ୍ତି ପ୍ରହ୍ଲାଦ।
ସେମିତି ବାବା। ସେମିତି ବାବା। ହଁ। ପ୍ରହ୍ଲାଦ।
ଯେ ବୋଇଲା ହରି ଭକ୍ତି ହରି ନାମ ଯେତେବେଳେ ଭଜୁଛି କିଏ ପ୍ରହ୍ଲାଦ?
କାଁ ବୋଇଲା?
ହେ ଦୁଷ୍ଟ ପୁତ୍ର ପ୍ରହ୍ଲାଦ, ମୋର ନାମ ନାଇଁ ଭଜି କରି
ପ୍ରହ୍ଲାଦ ଭଜୁଛେ। ଆଚ୍ଛା। ହଁ, ଅଲଗା ଗୋଟେ ଭଜୁଛି ବୋଲছে।
କାହାର ନାମ ଭଜୁଛୁ? ଟୁରାକେ ଛାଡ଼ା ନାଇଁ ହାନମି ବୋଇଲେ ଆର୍ ଖଣ୍ଡା ଉଠୁଛି।
ବାସ୍।
ତ ତେଣୁ ପ୍ରହ୍ଲାଦ କହିଥିଲେ ଯେଉଁ ସ୍ତମ୍ଭରେ ଦେଲେ ମନ ସେଇ ସ୍ତମ୍ଭରେ ଭଗବାନ।
କାଁ ବୋଇଲେ? ଭଗବାନ ବୋଇଲେ।
ତେଣୁ ସ୍ତମ୍ଭରୁ ଜନ୍ମ ହୋଇ ହିରଣ୍ୟାକ୍ଷକୁ ନଖରେ ବିଦାର କରିଥିଲେ, ମାନେ ଚିରିଥିଲେ, ବିଦାର କରିକି ମାରିଥିଲେ।
ଓ ବୋଲେ ନଖରେ ତ ତମେ ଚିରି ଦେଇଥିଲେ। ଆଚ୍ଛା।
ସତ୍ୟ ଗଲା।
ହଁ।
ତାରପରେ ତ୍ରେତୟାରେ କାଣା ହେଇଛେ?
ବାବୁ, କାଣା ହେଇছে ଗୋ ସୁନା?
ଆଗ ତ୍ରେତୟା ଯୁଗର ରାମ ଅବତାରେ ପିତା ସତ୍ୟ ବନେ ଗଲେ, ରାବଣକୁ ମାରି ସୀତାକୁ ଉଦ୍ଧାରି, ରାବଣକୁ ମାରି ସୀତାକୁ ଉଦ୍ଧାରି ଅଯୋଧ୍ୟାରେ ରାଜା ହେଲେ, ଅଯୋଧ୍ୟାରେ ରାଜା ହେଲେ ପ୍ରାଣ ଧନ।
ଗଲେ। ଉଦ୍ଧାରି। ଉଦ୍ଧାରି।
ଦେଖ ଯାଇ ରାମାୟଣ, ଦେଖ ଯାଇ ରାମାୟଣ ପ୍ରାଣ ଧନ। ଆଗ କୌଶଲ୍ୟା ଗର୍ଭରେ ଜନ୍ମ ହୋଇ ଦଶରଥ ହଉଛନ୍ତି ମୋର ପିତା।
ଓ। ଆଚ୍ଛା।
ହଁ।
ସତେ।
ଅଯୋଧ୍ୟାରେ ମୋର ଜନ୍ମ ବାସସ୍ଥାନ।
ହଁ।
ହୟ ଗୋ।
ବର୍ତ୍ତମାନ ଇହାଦେ ବି ଯାଇ ଦେଖ ଅଯୋଧ୍ୟାକେ, ରାମଚନ୍ଦ୍ର ସ୍ୱୟଂ ରାମଚନ୍ଦ୍ର ଗୁଫା ହେଇଛ ନାଇଁ କାନେ ବାବୁ?
হয়। ବାଇ ବାଇ। ଓଇ।
ଆଉ ସେ ଦୁଷ୍ଟ ରାବଣକେ ମାରିକିରି ସୀତାକେ ଆଣିକରି ଫେର ବର୍ତ୍ତମାନ ଅଯୋଧ୍ୟାରେ ମୁଁ ରାଜା ହେଇଛି।
ଆଚ୍ଛା।
ତ ସତ୍ୟ ତ୍ରେତୟା ଗଲା, ଦ୍ୱାପର ଆସିଲା।
ହଁ, ତ ଆସିଗଲା ଦ୍ୱାପର। ହଁ।
ଆଗ ଦ୍ୱାପର ଯୁଗରେ ଶୈବ କାହ୍ନା ଅବତାର ହୋଇ ନିଜ ମାମୁଁ ନାସି ପୃଥିକୁ ଶାସି ଅଜାସିରେ ପାଟ ଦେଲି, ଅଜାସିରେ ପାଟ ଦେଲି ନବବାଲି।
ହଇ। ହଇ।
ହରିବଂଶ ଦେଖ ଖୋଲି, ହରିବଂଶ ଦେଖ ଖୋଲିବ ନବବାଲି।
ଗାଡ଼ିରେ ଦୁଇଟା ଆରାପୁରି କଥା ହେଇଗଲା ଦେଖ।
ହାୟ କି ଆଡ଼ାପତି କଥା ହେଇଯିବା
ହଁ।
ବାବୁରେ।
ଓଇ।
ତାହେଲେ ଦ୍ୱାପର ଯୁଗରେ ଦେବକୀ ଗର୍ଭରୁ ଜନ୍ମ ହୋଇ
ହଁ।
ମୋର ବାପା ହେଲେ ବସୁଦେବ, ମୋ ନିଜର ମାମୁକେ ମାରିକରି ମୋର ଅଜାକେ ରାଜା କଲେ।
ବସୁଦେବ। ହଁ। ଆଚ୍ଛା।
କେନ?
କେନ?
ମଥୁରାରେ।
ହଁ।
ତାହେଲେ ଦ୍ୱାପର ଆସିଲା କଲି।
କଲି।
ନାମ କୀର୍ତ୍ତନ ପ୍ରଚାର ଚୈତନ୍ୟ ଅବତାର। ଏ କଲିରେ ଯଦି ସେଇ ଚକାଡୋଳାକେ ଛାଡ଼ିଦେଲେ ଆଉ ଗୋଟେ ଅବତାର କାଣା ଜାଣିଛୁ ମୋର?
କେନ୍ଟା?
ଚୈତନ୍ୟ ଅବତାର।
ହଁ।
ନାମ କୀର୍ତ୍ତନ ପ୍ରଚାର ଚୈତନ୍ୟ ନାମ ମୋର। ଏ କଲି ଯୁଗର ନାମ କାଣା ଜାଣିଛୁ?
କାଣା?
ମା, କାଣା ଗୋ ବାବୁ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବାସ୍। ରାମ ରାମ ହରେ।
ଏହି ମହାମନ୍ତ୍ର ଯେ ଜପି।
ପାରୁଛେ ବାବୁ, ମୁକ୍ତି ଅଛେ, ନହେଲେ ମୁକ୍ତି ବାଟ ନାହିଁ।
ନା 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 ନା।
ଆଗ ଚୈତନ୍ୟ ଅବତାର ଏ କଲି ଯୁଗରେ ସାର।
ଏ ଧରୁଆ।
ହୀନ ଖଗେଶ୍ୱର କହି, ହୀନ ଖଗେଶ୍ୱର କହି ଦିଅ ସହି। ତତେ କହିଲି ବୁଝାଇ, ତତେ କହିଲି ବୁଝାଇ ଦିଅ ସହି। ଏ କଳି ଯୁଗର ମୋର ମା ବାପା କିଏ କିଏ ଜାଣିଛ? ରାଜା ଇନ୍ଦ୍ରଦ୍ୟୁମ୍ନ ହେଲେ ମୋର ବାପା, ଆଉ ଗୁଣ୍ଡିଚା ରାଣୀ ହେଲେ ମୋର ମାତା।
ମା କେ କେ ଗୋ ବାବୁ? ହଁ, ସତେ।
ହୟ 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 ହୟ। ତାହେଲେ ଶୁଣିଲ ତ ମୋର ଚାରି ଯୁଗର ଜନ୍ମ, ଇହାଦେ ଯିବ କି ନାହିଁ?
କାଁ ହେଲା ଯେ ହେନ୍ତା ରକ୍ଷା?
ହୟ ହୟ ହଁ,
ଆଗ ବାବୁ, ମା ଦେଖ ମୋର କଥା ମାନ, ମୋର ସୁନା ପରେ ମୋର ସୁନା ମାନସଙ୍ଗା ମୋର ଗେହ୍ଲା।
ହୟ ହୟ
ଆଗ ବାବୁ, ମୁଇଁ ବୁଢା ବୁଢୀ ହେଲି ନା ପୁତା,
ଯେ ସେ ବ୍ୟବହାର ଛାଡ଼ିଦେଲା ନା ଭା?
ଛାଡ଼ିଦେଲି ନା ଗୋ ବାବୁ।
ଯେ ଆଜ କରିଦିଅ ସେ ବ୍ୟବହାର ଟିକେ।
ହୟ ହୟ ହୟ।
ହଁ।
ଏବେ ଶୁଖୁଆ ବେପାର।
ସଜନୀ ରେ ଅମା ଝୁଲା ନାଇଁ କର ନମତେ, କେତେ ଘାଟି ସାନି କରି ମତେ ମାରବ ଗୋ?
ଆଗ ବାବୁ, ମା ମତେ ୱେନ୍ ନି ଲାଗେ ହେନ୍ତାଟା କହେ।
ହଁ। ଦୁତି ଗୋ ଅମା ଝୁଲା ନାଇଁ କର ନମତେ।